ଜ୍ୟାକଲିନ୍‌ଙ୍କ ନାଁରେ ମାନହାନି ମାମଲା। କୋର୍ଟରେ ନୋରା ଫତେହି ମାନହାନି ମାମଲା ଦାଏର କରିଛନ୍ତି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ଠକେଇ ମାମଲା ଯୋଗୁଁ ଏବେ ନୋରା ଓ ଜ୍ୟାକଲିନ୍‌ଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ଏବେ ବଲିଉଡର ଡ୍ୟାନ୍ସିଂ ଷ୍ଟାର ନୋରା ଫତେହି ଅଭିନେତ୍ରୀ ଜ୍ୟାକଲିନ୍‌ଙ୍କ ନାଁରେ ମାନହାନି ମାମଲା କରିଛନ୍ତି। ଏବେ ନୋରାଙ୍କ ଅଭିଯୋଗ କ୍ରମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଏହି ମାମଲା ଶୁଣାଣି ହେବ। ଏକ ରିପୋର୍ଟ ଅନୁଯାୟୀ, ନୋରାଙ୍କ ଅଭିଯୋଗ କ୍ରମେ ଏହି ମାମଲାର ଶୁଣାଣି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ମାର୍ଚ୍ଚ 25 ତାରିଖରେ ହେବ ବୋଲି ଜଣାପଡ଼ିଛି। ନୋରା ନିକଟରେ ଦିଲ୍ଲୀର ଏହି କୋର୍ଟରେ ବଲିଉଡ ଜଗତର ଆଗଧାଡ଼ିର ନାୟିକା ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ଓ କିଛି ମିଡିଆ ସଂଗଠନ ବିରୁଦ୍ଧରେ ମାନହାନି ଦାଏର କରିଛନ୍ତି। ଏବେ ଏହି ମାମଲାର ଆଗାମୀ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ଏହା ପୂର୍ବରୁ ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାକୁ ନେଇ ନୋରା ଫତେହି ଓ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଖୁବ୍ ଚର୍ଚ୍ଚାରେ ଥିଲେ। ଏବେ ନୋରାଙ୍କ ଏହି ଅଭିଯୋଗ ପରେ ଜ୍ୟାକଲିନ୍ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଏହା ପୂର୍ବରୁ ଅଭିନେତ୍ରୀ ଜ୍ୟାକଲିନ୍‌ଙ୍କ ଓକିଲ ପ୍ରଶାନ୍ତ ପାଟିଲ କହିଥିଲେ, ନୋରା କୌଣସି କଥାକୁ ଭୁଲ ବୁଝିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ, ସମସ୍ତ ଅଭିଯୋଗ ଭିତ୍ତିହୀନ। କେବଳ ଏତିକି ନୁହେଁ, ଜ୍ୟାକଲିନ୍‌ଙ୍କ ଓକିଲ ଆହୁରି ମଧ୍ୟ କହିଥିଲେ, ଆବଶ୍ୟକ ପଡ଼ିଲେ ଜ୍ୟାକଲିନ୍ ନୋରାଙ୍କ ବିରୁଦ୍ଧରେ ମାନହାନି ମାମଲା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।